ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ଦିନ 4:30 ହେବ। ଟିକେ ବିଲ ଆଡ଼ୁ ବୁଲି ଆସିବା। ଆମ ଅଞ୍ଚଳର ଜଣେ ଭଲ ଶାଗ ଚାଷୀ ଯିଏକି ଦିବାକର, ତାଙ୍କ ସହିତ ଟିକେ ବିପଦ କଥା ହେବା। ଦିବାକର ଯିଏକି ଆମ ଅଞ୍ଚଳର ଜଣେ ଭଲ ସଫଳ ଚାଷୀ, କେବଳ ତାର ହେଲା ଶାଗ। 1 ଏକର ଜମିରେ ସେ ଶାଗ ବିକ୍ରି କରି ନିଜ ପରିବାର ସେ ମେଣ୍ଟେନ୍ କରୁଛି। ଦିବାକର, ଇଏ କି ଶାଗ? କଳମ ଶାଗ ନୁହଁ?
କଳମ ଶାଗ।
ଦିବାକର, କହିବୁ ମାନେ କେତେ ବର୍ଷ ହେଲାଣି ତୁ ଏଠି ଚାଷ କଲୁଣୁ?
ମୁଁ 7 ବର୍ଷରୁ 8 ବର୍ଷ ଭିତରେ ଚାଷ କଲିଣି।
7-8 ବର୍ଷ?
ହଁ।
8 ବର୍ଷ ଭିତରେ ହେଉଛି, ଏଥିରେ ପଇସା ଲାଭ ହେଉଛି?
ହଁ, ଲାଭ ହଉଛି, ପରିଶ୍ରମ ଟିକେ ଅଧିକା ହଉଛି ଆଉ।
ମାନେ ଦିନ ରାତି 24 ଘଣ୍ଟା କମଳ ଫମଳ ଥୁଆ ହେଇଛି।
ଏ ରାତିରେ ଶୋଉଛି ଷେଣ୍ଢ ନାଗି ଆଉ।
ଷଣ୍ଢ ଖାଇଯାଉଛନ୍ତି?
ଗାଈ ଗୋରୁ ଆଉ।
ରାତିରେ ରାତି ସାରା ସବୁ ତ ଡର ଲାଗୁନି?
ମୁଁ ବହୁତ ଜୀବଜନ୍ତୁ ଦେଖୁଛି।
କ'ଣ କ'ଣ ଦେଖୁ ଟିକେ କହିଲୁ।
ଦେଖେ, ଦେଖିଲା ପରେ ମୁଁ ତାଙ୍କୁ ଭୂତ ଦେଖେ, କିଏ ପ୍ୟାଣ୍ଟ ପିନ୍ଧି ଛିଡ଼ା ହେଇଥିବ, କିଏ ଚାଲୁଥିବ, ଷେଣ୍ଢ ରୂପ ଦେଖି ଚାଲୁଥିବ।
କଥା କହିଲୁ।
ଏଇଆ ହଉଛି।
ଦେଖିଛୁ କେବେ ତାଙ୍କ ପଛରେ ଯାଇଛୁ?
ଭଲ କିଣି ଆଖିରେ ଦେଖିଛି। ଦେଖିଛି କ'ଣ?
ଡର ଲାଗେ ନା?